ମୋଦିଙ୍କ ଗୁଣଗାନରେ ଏବେ ସମସ୍ତେ ବ୍ୟସ୍ତ। ସମର୍ଥକ ମାନେତ ତାଙ୍କୁ ଯୁଗପୁରୁଷର ଆଖ୍ୟା ଦେଇଛନ୍ତି। ଏବେ ଭାରତର ଉପରାଷ୍ଟ୍ରପତି ମଧ୍ୟ ମୋଦିଙ୍କୁ ଯୁଗପୁରୁଷ ବୋଲି କହିଲେଣି, ଯାହା ଏବେ ବିବାଦର ମଞ୍ଜି ବୁଣୁଛି। ଦେଶ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କ ଅବଦାନକୁ ମନେ ପକାଇ ସେ ଗାନ୍ଧୀଙ୍କୁ ମହାପୁରୁଷ କହିଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ଦେଶକୁ ଚଳାଇବା ହେଉଛି ବଡ଼ କଥା। ମୋଦୀ ଦେଶକୁ ଏକ ନୂଆ ଦିଶା ଦେଇ ଆଗକୁ ନେଉଛନ୍ତି, ତେଣୁ ସେ ହେଉଛନ୍ତି ଯୁଗପୁରୁଷ। ଉପରାଷ୍ଟ୍ରପତିଙ୍କର ଏହି ମନ୍ତବ୍ୟ ଭାରତର ସ୍ୱାଧୀନତା ପରଠାରୁ ମୋଦୀ ସରକାରଙ୍କ ପର୍ଯ୍ୟନ୍ତ କଂଗ୍ରେସର ଅବଦାନକୁ ଜିରୋ କରିଦେଇଛି। ସତେ ଯେପରି ଭାରତ ସ୍ୱାଧୀନତା ପରଠାରୁ 2014 ପର୍ଯ୍ୟନ୍ତ ଦେଶରେ କୌଣସି ବିକାଶ ହୋଇନାହିଁ। କିଛିଦିନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦିଙ୍କୁ ପକେଟ ମାର ବୋଲି ଆକ୍ଷେପ କରିଥିଲେ। ତାକୁ ନେଇ ରାହୁଲଙ୍କୁ ନିର୍ବାଚନ କମିଶନ ନୋଟିସ୍ ତ କରିଛନ୍ତି, କିନ୍ତୁ ଏବେ ଉପରାଷ୍ଟ୍ରପତି ତାଙ୍କୁ ଦେଇଛନ୍ତି ଜବାବ। ଜୈନ ଦାର୍ଶନିକ ଶ୍ରୀମଦ୍ ରାଜଚନ୍ଦ୍ରଜୀଙ୍କ ଉତ୍ସର୍ଗୀକୃତ ଏକ କାର୍ଯ୍ୟକ୍ରମରେ ଅଭିଭାଷଣରେ ଧନଖର କହିଥିଲେ, ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଗତ ଶତାବ୍ଦୀର ମହାପୁରୁଷ ଥିଲେ ମହାତ୍ମା ଗାନ୍ଧୀ। ନରେନ୍ଦ୍ର ମୋଦୀ ହେଉଛନ୍ତି ଏହି ଶତାବ୍ଦୀର ଯୁଗପୁରୁଷ। ମହାତ୍ମା ଗାନ୍ଧୀ ଆମକୁ ବ୍ରିଟିଶମାନଙ୍କ ଦାସତ୍ୱରୁ ସତ୍ୟ ଏବଂ ଅହିଂସା ଦ୍ୱାରା ମୁକ୍ତ କରିଥିଲେ। ନରେନ୍ଦ୍ର ମୋଦୀ ଦେଶକୁ ପ୍ରଗତିର ପଥରେ ଆଗକୁ ନେଉଛନ୍ତି। ଧନଖରଙ୍କ ଏଭଳି ବିବୃତ୍ତିକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ନେତା ମାଣିକାମ ଟାଗୋର ଓ ଦାନିଶ ଅଲି ସମାଲୋଚନା କରି କହିଛନ୍ତି, ଗାନ୍ଧୀଙ୍କୁ ମୋଦିଙ୍କ ସହ ତୁଳନା କରିବା ହେଉଛି ଏକ ଲଜ୍ଜାଜନକ ଘଟଣା। ଚାଟୁକାରର ଏକ ସୀମା ଅଛି ଏବଂ ଧନଖର ସେହି ସୀମାକୁ ଅତିକ୍ରମ କରିଯାଇଛନ୍ତି। Bureau report, the Quiver.